ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ 7 ମନ୍ଥ ପ୍ଲସ୍ ବେବି ପାଇଁ ଆପଣମାନେ ସୁଜିରେ କିପରି ହାଲୁଆ ବନେଇବେ, ତାହା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ କଡ଼େଇ ଗରମ ହେଲାଣି। ମୁଁ ଏଠି 200 ଗ୍ରାମ ସୁଜି ନେଇଛି। ପ୍ରଥମେ ଭଲସେ ଭାଜି ନେବା। ସାଙ୍ଗରେ ସୁଜିକି ଭାଜିକିରି ଆପଣମାନେ ଡବାରେ ଷ୍ଟୋର୍ କରି ରଖିଦେବେ। 15 ଦିନ ଖଣ୍ଡେ ୟାକୁ ୟୁଜ୍ କରିପାରିବେ। ମୁଁ ଏଠି ସରୁ ଦାନା ବାଲା ସୁଜି ନେଇଛି। ତ ଦୁଇ ପ୍ରକାର ସୁଜି ମିଳୁଛି, ମୋଟା ଦାନା, ସରୁ ଦାନା। ଦେଖନ୍ତୁ, ସରୁ ଦାନା ବାଲା ସୁଜି ହିଁ ଆପଣମାନେ ନେବେ। ଦେଖନ୍ତୁ, ଏହିପରି ଭାବରେ ଏପଟ ସେପଟ କରି ଭାଜିବେ। ଦେଖନ୍ତୁ, ଏବେ ସୁଜିଟି ଭାଜି ହେଇଗଲାଣି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଏବେ ଥଣ୍ଡା ହେଇଯାଇଛି। ଆପଣମାନେ ଡବାରେ ଷ୍ଟୋର୍ କରି 15 ଦିନ ରଖିପାରିବେ। ଦେଖନ୍ତୁ, ସୁଜି ହାଲୁଆ ବନେଇବା ପାଇଁ ଆପଣ ଗୋଟେ ଛୋଟ ଜାଗା ନେଇନେବେ। ଫାଷ୍ଟ ଘିଅ ଅଧା ଚାମଚ ପକାଇବେ। ଘିଅଟି ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଘିଅ ମେଲ୍ଟ ହେଇଗଲାଣି। ତାପରେ 2 ଚାମଚ ସୁଜି ପକାଇବେ। ଦେଖନ୍ତୁ, ମୁଁ ଆଗରୁ ସୁଜି ଭାଜି ନେଇଛି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଭାଜି କରିପାରିବେ। 2 ଚାମଚ ସୁଜିକି ଏମିତି ଭଲସେ, ଏଇଟା ଆଗରୁ ଭଜା ହିଁ ଅଛି। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ସୁଜିକି ଭାଜି ପାରିବେ। ଅଳ୍ପ ଅଳ୍ପ ଏମିତି ଭାଜିକିରି ସାଙ୍ଗେ ସାଙ୍ଗେ କରିବା ଅପେକ୍ଷା ଭାଜିକିରି ଆପଣମାନେ ଡବାରେ ଷ୍ଟୋର୍ କରି ରଖିନେବେ। ସାଙ୍ଗେ ସାଙ୍ଗେ ଆଉ ଭାଜିବା ଦରକାର ନାହିଁ। ପାଣି ଦେବେନି, ଅଧିକ ଟିକେ ପାଣି ଦେବେ ସୁଜିରେ, ସୁଜିଟା ଯେମିତି ଭଲସେ ଫୁଟିବ। ଗୋଟେ ଚାମଚ ସିମଲାକ ପାଉଡ଼ର ଆଡ଼୍ କରିବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ହାଲୁଆଟା ଫୁଟି ଆସିଲାଣି। ଫୁଟିକି ଟିକେ ବହଳା ହେବା ପାଇଁ ଛାଡ଼ିବା। ସୁଜିଟା ବହୁତ ପାଣି ଟାଣେ, ଆପଣ ଟିକେ ଅଧିକ ପାଣି ଦେବେ। ବେଶୀ ବି ପତଳା କରିବେନି କି ବେଶୀ ବି କାଠୁଆ କରିବେନି। ସୁଜିଟା ବି ରହିଗଲା ପରେ ଟିକେ କାଠୁଆ ହେଇଯାଏ, ତ ଟିକେ ଆପଣମାନେ ପତଳା ପତଳା ରଖିବେ। ରଖିଲେ ସେ ଠିକ୍ରେ ହିଁ ପିଲା ଖାଇଲା ବେଳକୁ ଠିକ୍ ହେଇଯିବ ଥଣ୍ଡା। ପିଲାକୁ ସବୁ ଜିନିଷ ଦେବା ପାଇଁ ଚେଷ୍ଟା କରିବେ। ତ ପିଲା ଖାଇଲେ ତା'ର ହିଁ ଅଲଗା ଅଲଗା ଜିନିଷ ଖାଇଲେ ତା'ର ଖାଇବା ପାଇଁ ବି ଇଚ୍ଛା ହେବ, ସବୁ ଜିନିଷ ବି ଖାଇବା ଜାଣିପାରିବ।
ହେଇଗଲାଣି ହାଲୁଆଟି, ଗ୍ୟାସ୍ଟି ଅଫ୍ କରିନେବା। ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ପିଲାକୁ ଖାଇବାକୁ ଦେବେ।